ଏହି 5 ପ୍ରକାର ଖାଦ୍ୟ ଯଦି ଆପଣ ଖାଇବେ, ତେବେ ଏହା ବହୁତ ଶୀଘ୍ର ଆପଣଙ୍କ ହାଡ଼କୁ ନଷ୍ଟ କରିବ। ଆଉ ଏଇଟା ଆପଣଙ୍କ ଶରୀରର ଯେକୌଣସି ଅଂଶରେ ବା ଅଙ୍ଗରେ ହୋଇପାରେ, ଯେପରି ଆପଣଙ୍କ ପିଠିରେ, ବେକରେ, ଗୋଡ଼ରେ, ଆଣ୍ଠୁରେ ଆଉ ଆପଣଙ୍କ କହୁଣୀରେ। ଏବଂ ବହୁତ କମ୍ ବୟସରୁ ହିଁ ଆପଣଙ୍କୁ ଏହି ସମସ୍ୟା ଭୋଗିବାକୁ ପଡ଼ିବ ଯେ ଆପଣଙ୍କ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ସାଂଘାତିକ ହେଇଯିବ। ତେବେ କ'ଣ ସେଇ ଖାଦ୍ୟ ଗୁଡ଼ିକ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହିସବୁ ଖାଦ୍ୟ ଆଉ ତା'ର କାରଣ ବିଷୟରେ। ତେବେ ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ ଓ ଭିଟାମିନ୍ ଡି ଆବଶ୍ୟକ ହୋଇଥାଏ। କିନ୍ତୁ ଦିନସାରା ଆମେ ବହୁ ଏମିତି ଖାଦ୍ୟ ଖାଇଥାଉ ଯାହାଦ୍ୱାରା ଆମ ହାଡ଼ ବହୁତ ଦୁର୍ବଳ ହୋଇଥାଏ। ଫୁଡ୍ ଆଉ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ ଖାଦ୍ୟ ଅଛି ଯାହା କ୍ୟାଲସିୟମ ଓ ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବରେ ବିଶୋଧିତ କରାଇ ଦେଇନଥାଏ। ଏହା ଯୋଗୁଁ ହେଉଥିବା କ୍ୟାଲସିୟମ ଅଭାବକୁ ଶରୀରରୁ ହାଡ଼ରୁ ନେଇ ପୂରଣ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର ବା ଭାଙ୍ଗିବାର ଆଶଙ୍କା ବହୁତ ହି ବଢ଼ିଯାଇଥାଏ। ତେବେ ପ୍ରଥମ ଯେଉଁ ଖାଦ୍ୟ ଅଛି, ଯଦି ଆପଣ ତାକୁ ନିୟମିତ ଖାଇବେ ତେବେ ଆପଣଙ୍କ ହାଡ଼ ବହୁତ ଦୁର୍ବଳ ହେଇଯିବ। ସେଇଟା ହେଉଛି ନମକିନ୍ ବା ଚିପ୍ସ ବା ତେଲରେ ତିଆରି ବା ତେଲରେ ଛଣା ହେଉଥିବା କୌଣସି ବି ଖାଦ୍ୟ। ଯଦି ଚିପ୍ସ ଭଳି ସ୍ନାକ୍ସରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ଥାଏ, ଏହାକୁ ଅଧିକ ଖାଇଲେ ଶରୀରରେ କ୍ୟାଲସିୟମ ମୂତ୍ରାଶୟରୁ ବାହାରକୁ ପଳାଇ ଯାଇଥାଏ, ଯାହାଦ୍ୱାରା ଆପଣଙ୍କ ହାଡ଼ ଦୁର୍ବଳ ହୋଇଯାଇଥାଏ। ତେଣୁ ଆପଣମାନେ ଯଦି ଚିପ୍ସ ଖାଉଛନ୍ତି, ବାହାର ତେଲ ଜିନିଷ ଖାଉଛନ୍ତି, ତାକୁ ଯଥେଷ୍ଟ ମାତ୍ରାରେ କମାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ହେଲା ଚିନି ଜାତୀୟ ଖାଦ୍ୟ। ଚିନି ଜାତୀୟ ଖାଦ୍ୟ ଓ ପାନୀୟରେ ଫସ୍ଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ମାତ୍ରାରେ ଥାଏ। ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ। ଏମିତିରେ ହାଡ଼ ଭାଙ୍ଗିବା ପରି ବହୁତ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଆପଣମାନେ ବାହାରେ ଯଦି କୌଣସି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସଫ୍ଟ ଡ୍ରିଙ୍କସ୍ ପିଉଛନ୍ତି, ଦୟାକରି ସେଥିରୁ ବହୁ ମାତ୍ରାରେ ଦୂରେଇ ରୁହନ୍ତୁ। ଅଧିକାଂଶ ଲୋକେ ତ କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କସ୍ ପିଇବା ଅଭ୍ୟାସ ନୀତିଦିନିଆ କରୁଛନ୍ତି, ଆଉ ସୋଡ଼ା ମଧ୍ୟ ଅଧିକାଂଶ ଲୋକେ ପିଉଛନ୍ତି। ତେଣୁ ଏହିସବୁ ଚିନି ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ତାପରେ ତୃତୀୟରେ ହେଲା ପ୍ୟାକେଟ୍ ଖାଦ୍ୟ। ପ୍ୟାକେଟ୍ରେ ଆସୁଥିବା ପ୍ରୋସେସ୍ଡ ଖାଦ୍ୟରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ଥାଏ। ଏହା ଶରୀରରେ କ୍ୟାଲସିୟମ ମାତ୍ରା କମ୍ କରିଥାଏ। ଏହା ଯୋଗୁଁ ହାଡ଼ ଦୁର୍ବଳ ହୋଇଯାଇଥାଏ। ଆଉ ଯଦି ସେ ପ୍ୟାକେଟରେ ଥିବା ଖାଦ୍ୟ ବହୁତ ଦିନ ହେଇଗଲାଣି, ତେବେ ହାଡ଼ଜନିତ ସମସ୍ୟା ହେବା ସହ ସହ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ଯଦି ଆପଣ ସେ ଖାଦ୍ୟକୁ ଖାଉଛନ୍ତି। ତେଣୁ ଏସବୁ ଖାଦ୍ୟରୁ ଦୟାକରି ଯଥେଷ୍ଟ ମାତ୍ରାରେ ନିବୃତ୍ତ ରୁହନ୍ତୁ। ଏବଂ ସର୍ବଶେଷରେ ଯେଉଁଟାକି ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ପ୍ରିୟ ପାଲଟି ଯାଇଛି, ସେଇଟା ହେଉଛି ଜଙ୍କ ଫୁଡ଼୍। ସାଙ୍ଗେ ସାଙ୍ଗେ ତିଆରି ହେଉଥିବା ଖାଦ୍ୟ ଆଉ ପାଟିକୁ ଲାଗୁଥିବା ଟେଷ୍ଟି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ହାଡ଼ ବହୁତ ଶୀଘ୍ର ଦୁର୍ବଳ ହେଇଯିବ। କାରଣ ଦେଖନ୍ତୁ, ଆପଣ ଯେତେ ବି ପ୍ରକାର ଜଙ୍କ ଫୁଡ଼୍ ଖାଉଛନ୍ତି, ସେଥିରେ ସୋଡ଼ିୟମର ମାତ୍ରା ବହୁତ ଥାଏ। ଏହା ମଧ୍ୟ ଶରୀରର କ୍ୟାଲସିୟମ ମାତ୍ରାକୁ କମ୍ କରିଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଆପଣଙ୍କ ଶରୀରର ହାଡ଼ ନଷ୍ଟ ହେବା ବିପଦକୁ ବଢ଼ାଇଥାଏ ଏହିସବୁ 5ଟି ଖାଦ୍ୟ। ତେଣୁ ମୋତେ ଆଶା ଲାଗୁଛି ଆପଣ ଏହିସବୁ ଖାଦ୍ୟରୁ ନିବୃତ୍ତ ରହିବେ, ଆଉ ଯଦି ଅଧିକ କରିଦେଇଥିବେ ତେବେ ଯଥାସମ୍ଭବ ଏହାର ମାତ୍ରାକୁ କମେଇବେ। ଆଗକୁ ଜବରଦସ୍ତ ଫିଟନେସ୍ ଭିଡ଼ିଓ ନେଇ ଆସୁଛି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍ ବଜାନ୍ତୁ। ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଯଦି ଆପଣ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି ମୋତେ ପଚାରି ପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tune for my next video. Bye bye.
Havana, Havana, ooh, na, na.